ରିସେଣ୍ଟ ଆପଣ ଅନୁଭବ ଭାଇଙ୍କ ନାଁ ନେଲେ, ତାଙ୍କର ଗୋଟେ ରିସେଣ୍ଟ ଛକି ଶୂନ ରିଲିଜ୍ ହେଇଛି। ଭାଇ ଆପଣଙ୍କୁ ବହୁତ ମିସ୍ କରୁଥିଲେ। ଯେଉଁଦିନ ପ୍ରିମିୟର ହେଲା, ଆପଣଙ୍କ ନାଁ ନେଉଥିଲେ କି ବାଳୁଙ୍ଗା ଟୋକା 2 ପାଇଁ ଆମେ ମୁଁ କାହିଁକିନା ସେ କହିଲେ ଆମେ ଡ୍ୟାନ୍ସ ମୁଁ ଠିକ୍ରେ କରିନି, କାଳୀ ଆଉ ଅନ୍ୟମାନେ ନଥିଲେ, ତ ଥିଲେ ଆଉ ଭଲ ଡ୍ୟାନ୍ସ ଇଏ କରିଥାନ୍ତେ, କହିଲେ ଲୁଙ୍ଗି ପିନ୍ଧିକି ଡ୍ୟାନ୍ସ କରିଥାନ୍ତେ ବୋଲି କହିଲେ।
ସେଟା ଭାଇଙ୍କ ବଡ଼ପଣ, ଏତେ ବଡ଼ କଥା କହିଲେ। କିନ୍ତୁ ଆକ୍ଚୁଆଲି ଫୋନ୍ ବି ଆସିଥିଲା ମୋତେ, ଛକି ଶୂନରୁ ଫୋନ୍ ଆସିଥିଲା, କହିଲେ ଭାଇଙ୍କୁ ରିଫରେନ୍ସ କରିଛନ୍ତି, ଭାଇ କହିଛନ୍ତି କାଳୀ, ପପୁ ଭାଇ, ଗୁଡୁ ଏମାନେ ସବୁ କରିବେ ବୋଲି ଆମ ଗୀତ ବାଳୁଙ୍ଗା ଟୋକାର ଯେଉଁ କରିଥିଲୁ ପାର୍ଟ 2 କରିବା ପାଇଁ। ତ ଆକ୍ଚୁଆଲି ତା ପର 2 ଦିନ ଯାକ ମୁଁ ସୁଟିଂ ରଖିଦେଇଥିଲି। ତ ଆମେ କଳାକାର ଲୋକ ଆଜ୍ଞା, କମିଟମେଣ୍ଟ ରଖିଦେଇଛୁ, ତ ଯିଏ ବି ହଉ କାମ କଥା ସିଏ ହଇରାଣ ହେଇଯିବ ଆମମାନଙ୍କ ପାଇଁ। ତ ମୁଁ ଗୋଟେ ଦିନ ଡେଟ୍ ଦେଇଥିଲି, କିନ୍ତୁ ସେ ମୋତେ ଆଉ କିଛି ଜଣେଇଲେ ନାହିଁ। ଆଉ ଗୋଟେ ଗୀତ, ସୁନ୍ଦର ଗୀତ ମୋ ହାତରୁ ପଳେଇଲା ବାଳୁଙ୍ଗା ଟୋକା 2।
ମାନେ ପ୍ରଥମ ବାଳୁଙ୍ଗା ଟୋକାରେ ଲୁଙ୍ଗି ପିନ୍ଧି ଡ୍ୟାନ୍ସ ହେଇଥିଲା, ସେକେଣ୍ଡରେ କିନ୍ତୁ ପ୍ୟାଣ୍ଟ ସାର୍ଟରେ ଆସିଲେ। ତ ତାଙ୍କ ଅନୁଭବ ଭାଇଙ୍କୁ ପଚରାଗଲା କି ପ୍ୟାଣ୍ଟ ସାର୍ଟରେ କାହିଁ ଲୁଙ୍ଗି ପିନ୍ଧିଲେନି, ତ ସିଏ କହିଲେ କି ମୋର ଯେଉଁମାନେ ପାର୍ଟନର ଥିଲେ ଏଥିରେ ମାନେ କିଛି ନାହାନ୍ତି।
ହଁ, ଯାଇଥିଲେ ନିହାତି। ଭାଇ ଥିଲେ, ଆଉ ଯଦି ଆମେ ଟିମ୍ରେ ଥାନ୍ତୁ ଭାଇ ଆହୁରି ଏକ୍ସାଇଟେଡ଼ ହେଇଥାନ୍ତୁ, ଲୁଙ୍ଗି ପିନ୍ଧି ଆମେ ପାର୍ଟ 2ଟା କରିଥାନ୍ତୁ। ତ ମୋ ଦୁର୍ଭାଗ୍ୟ ସେଇଟା, ମୁଁ ଯାଇପାରିଲିନି।
କହିଲେ କି ନେକ୍ସଟ ପୁଣି ଯଦି କେବେ ବାଳୁଙ୍ଗା ଟୋକା ଆସିବ ପୁଣି ଲୁଙ୍ଗି ପିନ୍ଧି।
ହଁ, ନିହାତି, ନେକ୍ସଟ ଟାଇମ୍ ହେଲେ ନିହାତି ଆମେ କରିବୁ। ଆଉ ଲୁଙ୍ଗି ପିନ୍ଧା ତ ନ, ଲୁଙ୍ଗି ନ ପିନ୍ଧିଲେ ବାଳୁଙ୍ଗା ଟୋକା କୁଆଡ଼େ ହେବ, ସେ ଗୀତ ହେବ।